ହରିବଂଶ ଦ୍ୱିତୀୟ ଖଣ୍ଡ। ଦେବକୀର ଷଡ଼ପୁତ୍ର ଜନ୍ମ ଓ କଂସଦ୍ୱାରା ନିଧନ। ହରି ଏଥୁ ଅନନ୍ତରେ ଶୁଣ ରାୟ ଦିବ୍ୟବାଣୀ, ଗର୍ଭବତୀ ହେଲେ ପୁଣି ଦେବକୀ ତରୁଣୀ। କନ୍ୟା ଶୁକ୍ଳ ସପ୍ତମୀ ଯେ ତିଥି ଗୁରୁବାର, ଆରର୍ଦ୍ଦା ନାମେ ନକ୍ଷତ୍ର ଗୋଟେ ସେ ଦିନର। ମିଥୁନ ଚନ୍ଦ୍ର 60 ଦଣ୍ଡ କରେ ଭୋଗ, ବୃଷ୍ଟି ନାମରେ କରଣ ବ୍ୟତିପାତ ଯୋଗ। ସେଦିନ ଦେବକୀ ଦେବୀ ଶୁଦ୍ଧ ସ୍ନାନ କଲେ, ନିଶାକାଳେ ବସୁଦେବ ସଙ୍ଗେ ସଙ୍ଗ ହେଲେ। ସେଦିନ ଗର୍ଭବତୀ ଯେ ହେଲେ ରାଜଜେମା, ବସିଲା ଠାରୁ ନ ଉଠେ ବସୁଦେବ ବାମା। ପଞ୍ଚମାସ ଗର୍ଭ ହୁଅନ୍ତେ ବଢ଼ିଲା ଉଦର, ମୁଦୁସୁଲି ଜଣାଇଲେ କଂସର ଆଗର। ଭୋଦେବ ଭୋଜ ବଂଶର ନୃପତି ବାରଣ, ନବର ବାରତା ଏବେ ସାବଧାନେ ଶୁଣ। ତୁମ୍ଭ ଭଗିନୀ ଦେବକୀ ଗର୍ଭ 5 ମାସ, ଭୋଦେବ ଆଜ୍ଞା ହୋଇବେ କରିବା ନା କିସ। ଏହା ଶୁଣି କଂସାସୁର ବୋଇଲା କବାଣୀ, ବନ୍ଦୀ ଘରେ ଦେବକୀକୁ ରଖ ବେଗେ ଆଣି। ସୁଦେବ ନନ୍ଦନ ବସୁଦେବ ଆଦି କରି, କ୍ଷଣେ ନ ଛାଡ଼ିବ ଜଗିଥିବ ଯତ୍ନ କରି। ପ୍ରସବ କଲେ ଜଣାଅ ଆସି ଧାତିକାରେ, ପ୍ରାଣପଣ କରି ଜଗିଥିବ ଯେ ଯାହାରେ। ଆଜ୍ଞା ଭ୍ରଷ୍ଟ କଲେ କ୍ଷଣେ ନ ବଞ୍ଚିବେ କେହି, ଶିର କାଟି ବିଷାବଳି ଦେବି ବେଗେ ନେଇ। ଆଜ୍ଞା ପରମାଣେ ପତି ପତ୍ନୀ ଧରି ନେଲେ, ପଥର ଘରେ ଭରିଣ ବାହାରେ ଜଗିଲେ। ସହସ୍ରେ ପୁର କରିଣ ଜଗି ନିରନ୍ତରେ, ଚାଲି ଚଳଣ ଜଣାନ୍ତି କଂସର ଛାମୁରେ। ଏ ପ୍ରକାରେ 10 ମାସ ସମ୍ପୂର୍ଣ୍ଣ ହୋଇଲା, ମିଥୁନ ସପ୍ତମୀ ଦିନ ପୁତ୍ର ଉପୁଜିଲା। କଂସର ଛାମୁରେ ଯାଇ ଜଣାନ୍ତି ଡଗରେ, ଶୁଣି ମହାରାଜା ଧାଇଁ ଯାଇ ଧାତିକାରେ। ପଥର ଘର କବାଟ ଫେଡ଼ି ନିଜ କରେ, ତରିଲେ ମିଳିଲା ଯାଇ ଦେବକୀ ଅଗ୍ରରେ। ଦେବକୀ କୋଳରୁ ପୁତ୍ର ଆଣିଲା ଉଛୁଡ଼ି, ଶିଳା ଉପରେ କଚାଡ଼େ ଅଧର କାମୁଡ଼ି। ଦେବକୀ ବସୁଦେବର ହୃଦୟ ବିକଳ, ଢଳ ଢଳ ନୟନରୁ ବହେ ଅଶ୍ରୁ ଜଳ। ଗର୍ଭ କଷ୍ଟ ବଡ଼ ତାହା ନ ହୁଅଇ କଳି, ହା ହା ପୁତ୍ର ବୋଲି ଉଚ୍ଚେ କରନ୍ତି ବୋବାଳି। ଅନ୍ତର୍ଗତେ ଭାଳଇ ଯେ ଦେବୀ ଶୁଭ୍ର କେ ଫଳ ଫଳିଲା ଆସି, ସ୍ୱହସ୍ତେ ଅର୍ଜି ଅଛଇ ଯାହା ମହି ପୂର୍ବେ, ସେ କଥା ଆସି ପ୍ରାପ୍ତ ହେଲା ମତେ ଏବେ। ଅଷ୍ଟମ ଗର୍ଭ ପର୍ଯ୍ୟନ୍ତେ ଦେବୀ ବୋଲି ଅଛି, ଏଥକୁ ବିମନ ପୁଣ ଧରିବ କି ବାଛି। ଧର୍ମକୁ ସାକ୍ଷୀ କରିଣ ତେଜିଲା ବିରସ, ପୁଣି ଥକାଏ ଦିନେ ହେଲା ଗର୍ଭବାସ। ପୁତ୍ର ଏକ ଉପୁଜିଲା ମକର କେତନ, ଦର୍ପଣ ଶିଳା ଉପରେ ପିଟିଲା ରାଜନ। ପୁନରପି ଅଳ୍ପ ଦିନେ ହେଲା ଗର୍ଭବତୀ, 10 ମାସ ଚାହୁଁ ଚାହୁଁ ଗଲା ଯହୁଁ ବିତି। ପୁତ୍ର ଏକ ଉପୁଜିଲା ଜିଣି ଦିବାକର, ପ୍ରତ୍ୟକ୍ଷେ ଇନ୍ଦ୍ର ସଦୃଶ ଅତି ଶୋଭାକର। ସେ ପୁତ୍ର ଗୋଟିର କଂସ ଚରଣ ଧଇଲା, ଦର୍ପଣ ଶିଳା ଉପରେ ନେଇ ଉପୁଡ଼ିଲା। ଦୈବ ସୁମରି ଦୁହେଁ ରହିଲେ ବନ୍ଦୀରେ, ଶୁଣ ଶୁଣ ମହାରାଜା ଏଥୁ ଅନନ୍ତରେ। ଦେବକୀ ଦେବୀ ପୁଣି ଯେ ହେଲା ଗର୍ଭବତୀ, 10 ମାସ ଅନ୍ତେ ପୁତ୍ର ହୋଇଲା ଉତ୍ପତ୍ତି। ଶୁଣିପାରି କଂସ ରାଜା ଧାଇଁଲା ବେଗରେ, ପୁତ୍ରକୁ ନେଇ କଚାଡ଼େ ଦର୍ପଣ ଶିଳାରେ। ଏମନ୍ତେ ଯେ ଚାରି ପୁତ୍ର ତାହାର ମରନ୍ତେ, ପୁଣି ଗର୍ଭବତୀ ହେଲା ବରଷକ ଅନ୍ତେ। ତୁଳ ଶୁଳକ ପୂର୍ଣ୍ଣମୀ ବୃହସ୍ପତି ବାର, କୃତିକା ନକ୍ଷତ୍ର ଭୋଗ ଗୋଟେ ସେ ଦିନର। ଶୁଦ୍ଧ ସ୍ନାନ କରି ବାଳି ହେଲା ଗର୍ଭବତୀ, 10 ମାସ 10 ଦିନ ଅନ୍ତେ ସେ ଯୁବତୀ। ଯାଆଁଳା ପୁତ୍ର ବେନି ସେ କଲା ଗର୍ଭୁଜାତ, ଚାର ଗଣ ଜଣାନ୍ତେ ତା ଜାଣିଲା ଦଇତ। ଏକା ବେଳେ ବେନି ପୁତ୍ର ଜାତ ହୋଇଛନ୍ତି, ପ୍ରତ୍ୟକ୍ଷେ ଦେଖିଲା ଯାଇ କଂସ ନରପତି। ଦେବକୀର ମୁଖ ଚାହିଁ ବୋଲେ ମହାବୀର, ବେନିପୁତ୍ର ବଢ଼ାଇ ତୁ ଦିଅ ଧାତିକାର। କଂସ ରାଜାର ସେ ରୂପ ଭୟଙ୍କର ଦେଖି ବେନି ପୁତ୍ରଙ୍କୁ ବଢ଼ାଇ ଦେଲା ଚନ୍ଦ୍ରମୁଖୀ। ପୁତ୍ର ଘେନି କଂସ ଧାଇଁ ଯାଇ ରୋଷ ଭରେ, କଚାଡ଼ିଲା ଦର୍ପଣ ଶିଳାର ଉପରେ। ଏମନ୍ତେ ଷଡ଼ ବରଷ ହୁଅନ୍ତେଣ ଶେଷ, ସହସ୍ତେ ଷଡ଼ ପୁତ୍ରଙ୍କୁ କଚାଡ଼ିଲା କଂସ। ନିର୍ଦ୍ଦୟ ଅସୁର ନିରପେକ୍ଷ ଦୁଷ୍ଟ ବୁଦ୍ଧି, ଷଡ଼ପୁତ୍ର ମାରି ତାର ନହିଲା ସୁବୁଦ୍ଧି। ଆପଣାର ସହୋଦର ଭଗିନୀ ତନୟ, ଜାଣି ସହସ୍ତେ ମାଇଲା କଂସାସୁର ରାୟ। କେବେ ହେଁ ହୃଦୟ ନ ତାହାର ନ ବସିଲା ଦୟା, ପ୍ରତ୍ୟକ୍ଷ ପାଷାଣ ଜାଣ କଂସାସୁର ହିଆ। ଏକଥା ଶୁଣିଣ ବୋଲେ ରାଜା ପରୀକ୍ଷିତ, ସଂଶୟ ହେଲା ମୋହର ମନ ମଧ୍ୟେ ଜାତ। ବାଳୁତ ପୁଅ କାହାର କଲେ କେଉଁ ଦୋଷ, ବିନା ଅପରାଧେ କିମ୍ପା ହେଲେ ପ୍ରାଣନାଶ। ଜନ୍ମ ହେବା ମାତ୍ରେ କଂସ କଚାଡ଼ିଲା ନେଇ, ବିଶେଷରେ ମଉଳା ସେ ପିତା ସମ ହୋଇ। ସେ କିମ୍ପା ମାଇଲା ଦୁଷ୍ଟ ବୁଦ୍ଧିକୁ ଆଚରି, ନିରାଶ ମନ ତାହାର ହୋଇଲା କି କରି। ଏତେ ବୋଲି ପଚାରିଲା ପରୀକ୍ଷିତ ରାଜା, ଧୂପ ଦୀପ ନୈବେଦ୍ୟ କରି ପାଦ ପୂଜା। ଭୋ ମୁନି ଅଟ ସାକ୍ଷାତେ ତୁମ୍ଭେ ଜ୍ଞାନମୟ, ଶୁଣନ୍ତେ ପାପାଧିପାପ ମାନ ଜୀବ କ୍ଷୟ। ଶୁକମୁନି ଦେଖି ଯହୁଁ ରାଜାର ଭକତି, ବେଦବ୍ୟାସଙ୍କୁ ସୁମରି କହେ ମହାଯତି। ଶୁଣ ଆହେ ପରୀକ୍ଷିତ ପଚାରିଲ କିସ, ପୂର୍ବେ କାଳନେମି ବୋଲି ଯେ ବଣ ରାକ୍ଷସ। ଷଡ଼ ଋତୁ ଜାତ ହେଲେ ଆସି ତାର ଘର, ଷଡ଼ କୁମର ରୂପରେ ହେଲେ ଅବତାର। ସେ କାଳନେମି ପ୍ରତ୍ୟକ୍ଷେ ଅଟେ ରତିପତି, ଏକଥା ତୁମକୁ କହିଥିଲୁ ନରପତି। ସେ କାଳନେମି ଦୈତ୍ୟର ସେହି ଷଡ଼ପୁତ୍ର, ଷଡ଼ପୁତ୍ର ଅବତାର ହୋଇଲେ ଯୁକତ। ସେ ରାଜପୁତ୍ର ଅନେକ ବିଦ୍ୟା ଗଲେ ପଢ଼ି, ଦୁର୍ଗାଙ୍କୁ ସେବା କରନ୍ତି ପ୍ରତିମା ଯେ ଗଢ଼ି। ରାତ୍ର ଦିନ ନାହିଁ ଲୟ ପାଦେ ଅନୁକ୍ଷଣ, 14 ବର୍ଷ ଯାଏ ଯୋଗ କଲେ ମନ। କ୍ଷୁଧା ତୃଷା ଆଦି ସବୁ କଲେ ପରିତ୍ୟଜା, ଶରୀରୁ ମାଂସ କାଟିଣ ଦେଲେ ବଳି ଭୋଜା। ଅଷ୍ଟମୀ ଚତୁର୍ଦ୍ଦଶୀ ନିଶାରେ ଭକତି କରି ମହାମାୟା ପାଦ ପଦ୍ମକୁ ପୂଜନ୍ତି। ମସ୍ତକରେ ଦିବ୍ୟ ଜଟା ବିଭୂତି ଲେପନ, ଅଷ୍ଟାଦଶ ଅକ୍ଷର ଯେ ଷଡ଼ ଅନୁକ୍ଷଣ। ରଙ୍ଗ କଇଁ ଚମ୍ପା ରଙ୍ଗ ମନ୍ଦାରର ଧଣ୍ଡା, ଖଣ୍ଡ ମଧୁର ମିଶ୍ରିତେ ଦିଅନ୍ତି ରାଜମଣ୍ଡା। ଶରୀରୁ ମାଂସ କାଟିଣ ଜଳନ୍ତା ଅଗ୍ନିରେ, ମନ୍ତ୍ର ଉଚ୍ଚାରିଣ ଦିଅନ୍ତି ଦୁର୍ଗାର ଖପରେ। ସ୍ନାନ ସାରିଣ ରକ୍ତ ବସନ ପିନ୍ଧିଣ, ଆପଣା ରୁଧିର ପୁତ୍ରେ କରନ୍ତି ଦର୍ପଣ। ଛାଗଳ ପଢ଼ୁଅ ଦେଇ ପୂଜି ଶାକମ୍ବରୀ, ଅତି ଦୁଃଖେ ପୂଜନ୍ତି ସେ ଦୁର୍ଗାଙ୍କୁ ସୁମରି। ମନ ବଚନ କର୍ତ୍ତବ୍ୟେ ଦୁର୍ଗା ଉପାସନା, ପଢ଼ନ୍ତି ଅପରାଜିତା ଚଣ୍ଡୀ ସ୍ତୁତି ନାନା। ତପରେ ଦୀକ୍ଷିତ ହୋଇ ସର୍ବେ ଏକ ମନେ, ରାତ୍ର ଦିବା ଭକ୍ତି କରି ପୂଜି ଏକ ଧ୍ୟାନେ। ଏହିପରି ସେ 14 ବର୍ଷ କଲେ ସ୍ତୁତି, ପ୍ରସନ୍ନ ହୋଇଲେ ଦେବୀ ଅଭୟା ପାର୍ବତୀ। ନିଧୁମ ଅନଳ ଜିଣି ଦିଶେ ଦେହ ଜ୍ୟୋତି, ପ୍ରସନ୍ନ ମୁଖେ ଆସନ୍ତି ଧରି ଦିବ୍ୟ ମୂର୍ତ୍ତି। କୁମାରଙ୍କ ସନ୍ନିଧିରେ ମିଳିଲେ ଚାମୁଣ୍ଡା, କରେ ଶୋଭଇ ତ୍ରିଶୂଳ ଖପର ଯେ ଖଣ୍ଡା। ସିଂହବାହିନୀ ଯେ ଦୁର୍ଗା ଅଭୟା ପାର୍ବତୀ, ନିଧୁମ ଅନଳ ଜିଣି ଦିଶେ ଦେହ କାନ୍ତି। ବୋଲନ୍ତି ଯେ ଘୋର ତପ ଦେଖି ମହାମାୟା, ବର ମାଗରେ କୁମର କଲୁ ଆମ୍ଭେ ଦୟା। ଯହିଁର ନିମନ୍ତେ କରୁଅଛ ପୂଜା ବିଧି, ସେ ବାଞ୍ଛା ତୁମ୍ଭର ଏବେ ହୋଇଲା ଯେ ସିଦ୍ଧି। କୁମର ବୋଇଲେ ମାଗୋ କଲୁ ଯେବେ ଦୟା, ଯୁଗେ ଯୁଗେ ଅଜରାମର ହେଉ ଆମ୍ଭ କାୟା। ଜଳେ ନ ପଡ଼ିବୁ ଓ ଅଗ୍ନି ମଧ୍ୟେ ନ ପଡ଼ିବୁ, ସଂଗ୍ରାମରେ ନ ପଡ଼ିବୁ, ଖଡ଼ଗେ ନ ଛିଡ଼ିବୁ। ଦେବ ଦାନବ ମାନବ ରଣେ କରି ସାଧ୍ୟ, କେବେ ମେଦିନୀରେ କାୟା ନହିବାକ ବଧ। ପୂର୍ବେ ଆମ୍ଭ ପିତା କାଳନେମି ରାଜା ଥିଲା, ବିଷ୍ଣୁର ତୁଲେ ସଂଗ୍ରାମ କରି ପ୍ରାଣ ଦେଲା। ସେଦିନୁ ବିଷ୍ଣୁଙ୍କୁ ବଡ଼ ଡର ଯେ ଆମ୍ଭର, ପାତାଳେ ଲୁଚିଲୁ ଆମ୍ଭେ ଭୟରେ ତାହାର। ବିଷ୍ଣୁ ବିନେ କାହାକୁ ଯେ ନାହିଁ ଆମ୍ଭ ଶଙ୍କା, ବିଷ୍ଣୁ ହସ୍ତେ ନ ମରିବୁ ଏହା ମାଗୁ ଏକା। ମାଗୋ ସକଳ ଅସୁର ମାରେ ବିଷ୍ଣୁନାଥ, ଦାନବ ଦଳନ ବାନା ଶଙ୍ଖ ଚକ୍ର ହସ୍ତ। ସେ ବିଷ୍ଣୁ ହସ୍ତରେ ମାଗୋ ନ ମରିବୁ କେବେ, ମାଗୋ ସୁପ୍ରସନ୍ନେ ଏହି ଆଜ୍ଞା ହେଉ ଏବେ। କୁମାର ମୁଖୁ ଦେବୀ ଏ ବଚନ ଶୁଣି, ବୋଲନ୍ତି ଦରହସିତ ମୁଖେ ଗୋସାମଣି। ଆରେ ରେ କୁମର ମାଗ ଯେ ତୁମ୍ଭର ଇଚ୍ଛା, ତୁମକୁ ପ୍ରାପ୍ତ ହେଉ ତୁମ୍ଭ ମନୋବାଞ୍ଛା। ଅକ୍ଷୟ ଅଜରାମର ହେଉ ତୁମ୍ଭ ଦେହି, ଦେବଦାନବ ମାନବେ ନ ଜିଣନ୍ତୁ କେହି। କୁବେର ସମାନ ତୁମ୍ଭେ ହୁଅ ଧନବନ୍ତ, ଇନ୍ଦ୍ରର ସମାନ ଲକ୍ଷ୍ମୀ ଭୁଞ୍ଜରେ ନିରତ। ଏବେ ବୋଲି ଅନ୍ତର୍ଧାନେ ଗଲେ ଭଗବତୀ, ବିନ୍ଧ୍ୟଗିରି ସନ୍ନିଧିରେ ଯାଇ ନ ମିଳନ୍ତି। ବର ପାଇନ କୁମର ହୋଇଲେ ହରସ, ସନ୍ତୋଷେ ରହିଲେ ପୁଣ ଆପଣାର ବାସ। ଅଚିରେ ଘଟିଲା ଐଶ୍ୱର୍ଯ୍ୟ ପାଦ ତଳେ, ଏକ ଛତ୍ର ରାଜଭୋଗ ଭୁଞ୍ଜି ବାହୁ ବଳେ। ଏହି ରୂପେ କେତେ ଦିନ ଯୁଗ ଗଲା ବହି, 14 ବ୍ରହ୍ମାଣ୍ଡେ ତାଙ୍କ ସମ ନାହିଁ କେହି। ଅତି ଉଗ୍ର ହୋଇଲେ ସେ କାଳନେମି ପୁତ୍ରେ, ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ କଲେ ସେ ନିକ୍ଷତ୍ରେ। କୁମରକୁ ଏହି ବର ଦେଲେ ଗୋସାମଣି, ସକଳ ଦେବତା ତାଙ୍କୁ ଶଙ୍କା କଲେ ଜାଣି। ଦେବତାଏ ବିଚାରନ୍ତି କରିବା କି ବୁଦ୍ଧି, ଦୁର୍ଗା ଦେବୀ ଯୋଗୁଁ ଗଲା ଅମର ସମୃଦ୍ଧି। ଯୁଗତେ କାଳନେମିକୁ କପଟେ ମରାଇଲୁ, ନାରାୟଣ ସଙ୍ଗେ ମିଶି କପଟ ଯେ କଲୁ। ସହସ୍ରେ ବରଷ ଯୁଦ୍ଧ କାଳନେମି ସଙ୍ଗେ, ହୟଗ୍ରୀବ ରୂପେ ତରି ମାରି ରଣରଙ୍ଗେ। ତା ପୁତ୍ରକୁ ଦୁର୍ଗା ଦେଲେ ଏସନ କବର, ଜାଣୁ ଜାଣୁ ଭାଙ୍ଗିବେ ତ ଆମ୍ଭ ସ୍ୱର୍ଗପୁର। ଏତେ ବୋଲି ବହୁ ଚିନ୍ତା ପାଇଲେ ତ୍ରିଦଶ, ବୃହସ୍ପତିଙ୍କୁ ପୁଛିଲେ କରିବାକୁ କିସ। ବୃହସ୍ପତି ବୋଇଲେ ଅଛଇ ଉପାୟ, ତୁମ୍ଭେ ଦେବତା ମାନେ ନ କର କିଛି ଭୟ। ସରସ୍ୱତୀଙ୍କୁ ପଠାଅ ତାଙ୍କ ମନ ମୋହୁ, କଣ୍ଠରେ ବସିନ ତାଙ୍କ ମାନ ବୃଦ୍ଧି ହେଉ। ପୁଣି ହିଁ ଦୁର୍ଗାଙ୍କୁ ଦେବେ କହନ୍ତୁ ବିନୟେ, ମୃତ୍ୟୁଭେଦ ପଚାରିଲେ ଯେବେ ସିନା କ୍ଷୟେ। ସରସ୍ୱତୀଙ୍କୁ ଦେବତା ମାନେ ହକାରିଲେ, ଯେମନ୍ତେ ଅସୁରେ କ୍ଷୟ ଯିବେ ବିଚାରିଲେ। ଦେବଗଣ ସରସ୍ୱତୀ ଦେବୀଙ୍କୁ ବୋଇଲେ, ଅସୁରଙ୍କ କଣ୍ଠେ ବିଜେ କର ମାଗୋ ଭଲେ। ତୁରନ୍ତ ଅସୁର ଯିବେ ଯେମନ୍ତେ ଗୋ କ୍ଷୟ, କରିବେ ଗୋ ମା କରବେ ଗୋ ମା ଯାଇ ତହିଁର ଉପାୟ। ଦେବଙ୍କ ନିମନ୍ତେ ଚଳି ଗଲେ ସରସ୍ୱତୀ, ଷଡ଼ପୁତ୍ରଙ୍କ କଣ୍ଠରେ ବସିଲେ ତଡ଼ତି। ଏଥୁ ଅନନ୍ତରେ ପୁଣି ଗଲା କେତେ ଦିନ, ଆପଣା ମଧ୍ୟେ କୁମର ହେଲେ ଭିନ୍ନ ଭିନ୍ନ। ରୁଣ୍ଡ ହୋଇଣ ପାଞ୍ଚନ୍ତି ବସି କୂଟ ବୁଦ୍ଧି, ଦୁର୍ଗା ସେବା କଲୁ ଆମ୍ଭ ହେଲା ସବୁ ସିଦ୍ଧି। ପ୍ରସନ୍ନେ ଆମ୍ଭଙ୍କୁ ବର ଦେଲେ ମହାମାୟା, ଅକ୍ଷୟ ଅଜରାମର ହେଲା ଆମ୍ଭ କାୟା। ବର ପ୍ରତିକାର ପୁଣି କେହି ନ ମାଗିଲ, ମୃତ୍ୟୁଭେଦ ଯେ ଆମ୍ଭର କେହି ନ ଜାଣିଲ। ରକ୍ତ ମାଂସ ଦେହ ବହି ମର୍ତ୍ତେ ଜାତ ହୋଇ, ଅଜର ଅମର ହୋଇ କେହି ଜଣେ ନାହିଁ। ସିଦ୍ଧ ସାଧକ ସମୟେ ଯାଆନ୍ତି ପୁଣି ନାଶ, ଜାତ ହୋଇଲେ ତ ମୃତ୍ୟୁ ହୋଇବ ଅବଶ୍ୟ। ପାପ ପୁଣ୍ୟ ଘେନି ଜାତ ହୁଅ ଇଏ ଦେହି, ମରିବ ନିଶ୍ଚୟ ଜନମ ଲଭିଲେ ଏ ମହି। ମଲେ ହୋଇବ ଜନମ ଜନମିଲେ ମରି, ସାଙ୍ଗେ ସାଙ୍ଗେ ସାକ୍ଷୀ ପାପ ପୁଣ୍ୟ ଯେତେ କରି। କେହି କାହାରି ନହିବେ ଜାଣ ଅନ୍ତକାଳେ, ପାପ ପୁଣ୍ୟ ସାକ୍ଷୀ ଏକା ମରଣର ବେଳେ। ନ ଜାଣି ତା ପ୍ରାଣୀମାନେ ହେଉଛନ୍ତି ବଣା, ଆପଣାର କଥା ଗୋଟି ଆପଣାକୁ ଜଣା। ଆମ୍ଭେମାନେ ପୁଣି ଏବେ ଲେଉଟିଣ ଯିବା, ନିଜ ମନ ମୃତ୍ୟୁଭେଦ ମାନ ପଚାରିବା।
ମରିଣ ଜାଣିବା ଯେବେ ସିନା ହେତୁ କରି, ସେ କଥା ମାନ ମନରେ ଧରି ଅପସରି। ଏମନ୍ତ ବିଚାରି ପୁତ୍ରେ କଲେ ପୁଣି ତପ, ତେଜି ସୁଖ ସମ୍ପଦ ହିଁ ଧନ ଜନ ଗୋପ। ତଳେ ଅନଳ ଜାଳିଲେ ହେଲେ ଅଧୋମୁଖ, ପବନ ପାଣି ଖାଇ ନ ସହିଲେ ସେ ଦୁଃଖ। ଆହୁତିରେ ପକାନ୍ତି ସେ ଦେହୁ ମାଂସ କାଟି, ଶୀତେ ଦେହ ଥର ଥର ବାଜେ ବେନି ପାଟି। ନୟନ ଖୋଲି ପୁଛନ୍ତି ପୁଷ୍ପ କରେ ଦେଇ, ଉର୍ଦ୍ଧ୍ୱରେ ତା ହୋଇ ବେନି କର ଶିରେ ଦେଇ। ଏପରି କୁମରେ ଯହୁଁ ଘୋର ତପ କଲେ, ପରମ ମାହେଶ୍ୱରୀ ଯେ ପ୍ରସନ୍ନ ହୋଇଲେ। କୁମାରଙ୍କୁ ବୋଇଲେ ରେ କଟାଳ ନ କର, ଦେଲି ତୁମ୍ଭଙ୍କୁ ରେ ପୁତ୍ରେ ମନ ବାଞ୍ଛା ବର। ଆଉ ତୁମ୍ଭର ଧନକୁ କିରେ ଆଶା ଅଛି, ମାଗିଲେ ଅବଶ୍ୟ ଦେବୁ ସତ୍ୟ ମନେ ବାଞ୍ଛି। କୁମର ବୋଇଲେ ଦେଲୁ ଯେବେ ସିଦ୍ଧି ପଦ, ନ କହିଲୁ କିମ୍ବା ମାଗୋ ଆମ୍ଭ ମୃତ୍ୟୁ ଭେଦ। ଜାତ ହୋଇଲେ ଅବଶ୍ୟ ମରିବ ନା ବଳେ, ଦେହ ଅଜାମର ନୁହେଁ କୌଣସି କାଳେ। ଅସମ୍ଭବ ଲାଗିଲା ସେ ମନରେ ସନ୍ଦେହ, ଏବେ ଠାକୁରାଣୀ ଆମ୍ଭ ମୃତ୍ୟୁ ଭେଦ କହ। ମୃତ୍ୟୁ ଭେଦ ନ ପାଇନ ହେଉଛୁ ଉଚାଟ, ତବ ମୁଖରୁ ଶୁଣିଲେ ଯିବ ଆମ୍ଭ କଷ୍ଟ। ଦେବୀ ବୋଇଲେ ଆମ୍ଭେ ଯେ ପ୍ରସନ୍ନ ହୋଇଲୁ, କେବେ ନ ମରିବ ବୋଲି ଅଜରାମର କଲୁ। ଏବେ ଇଚ୍ଛା ସୁଖେ ଯେ ବୋଲୁଛ ମୃତ୍ୟୁ ଭେଦ, ତୁମ୍ଭେ ସୁଖେ ଛାଡ଼ିଲ ରେ କୁମର ସମ୍ପଦ। କୁମର ବୋଇଲେ ମାଗୋ ମରଣକୁ ଭୟ, ଅମର ହୋଇବୁ ବୋଲି କରିଛୁ ଉପାୟ। ତୁମ୍ଭେ ବର ଦେଲେ ଭ୍ରାନ୍ତି ଆମର ହେ ସରୁ, ଆମ୍ଭ ପିତା ହସ୍ତେ ଆମ୍ଭେ ସ୍ୱଇଚ୍ଛାରେ ମରୁ। ନିଜ ପିତା ହସ୍ତେ ଆମ୍ଭେ ଲଭିବୁ ମରଣ, ଯେବେ ବର ଦେଲେ ମାଗୋ ପାଇବୁ କାରଣ। ଆମର କଥାଏ ମାଗୁ ପ୍ରସନ୍ନ ହୋଇବା, ଆମ୍ଭର କଥାଏ ମାଗ ଆନ ନ କରିବା। ଏ ବଚନ ସିଦ୍ଧ ଯେବେ ଅଟଇ ତୋ ଢାଳେ, ଆମ୍ଭ ସଙ୍ଗେ ତୁ ମରିବୁ ମାଗୋ ଏକା ବେଳେ। ଆମ୍ଭ ସଙ୍ଗେ ମରଣ ତୁ ଲଭ ମହାମାୟା, ଦିଅ ମାଗୋ ଏହି ବର କଲୁ ଯେବେ ଦୟା। 10 ସହସ୍ର ବରଷ ଲଭ ସୁଖ ଭୋଗ, ନିଦ୍ରା ଆହାର ମୈଥୁନ ତେଜି ସର୍ବରୋଗ। ନିଦ୍ରା ମୈଥୁନ ମାଗୋ କରିବୁ ସ୍ୱଇଚ୍ଛା, ଯେତେବେଳେ ସୁମରିବୁ ସିଦ୍ଧ ହେବ ବାଞ୍ଛା। ଆମକୁ କରିବ ଯେବେ ଆମ୍ଭ ପିତା ସାଧ୍ୟ, ତେବେ ନିଶ୍ଚୟ ହୋଇବୁ ଆମ୍ଭେ ପ୍ରାଣବଧ। ପାତାଳେ ନିଶ୍ଚିନ୍ତେ ଆମ୍ଭେ ଏବେ ନିଦ୍ରା ଯିବୁ, ନିଦ୍ରା ଭାଙ୍ଗିଗଲେ ପଛେ ଭୋଗ କରିବୁ। ଦେବୀ ବୋଇଲେ ଯାହା ମାଗିଲ ରେ ବାବୁ, ତୁମକୁ ପ୍ରାପ୍ତ ହେଉ ତୁମ୍ଭ ବାଞ୍ଛା ସବୁ। ଏତେ ବୋଲି ଦେବୀ ବିନ୍ଧ୍ୟଗିରିକି ଚଳିଲେ, ପାତାଳପୁରେ କୁମରେ ସୁଖେ ନିଦ୍ରା ଗଲେ। ତ୍ରିଭୁବନ ସୁଖ ତ୍ୟଜା କଲେ ସର୍ବଯୋଧି, ସରସ୍ୱତୀ ଦେବୀ କରିବାରୁ ଗୁଟ ବୁଦ୍ଧି। ଅନେକ କାଳରୁ ଥିଲେ ସେ ଅନିଦ୍ରା ହୋଇ, ଭୟଭ୍ରାନ୍ତି ତେଜି ସୁଖେ ନିଶ୍ଚିନ୍ତରେ ଶୋଇ। ଶୁଣିଲୁ ତ ପରୀକ୍ଷିତ ପଚାରିଲୁ କିସ, ଦେବକୀର ଷଡ଼ପୁତ୍ର ପୂର୍ବର ଭବିଷ୍ୟ। କାଳନେମି ଷଡ଼ପୁତ୍ରେ ବାଞ୍ଛା କଲେ ସିଦ୍ଧ, ଆପଣାର ପିତା ହସ୍ତେ ହେଲେ ପ୍ରାଣବଧ। ପ୍ରତ୍ୟକ୍ଷ ସେ କାଳନେମି କଂସ ଦଣ୍ଡଧାରୀ, ତେଣୁ ବାଳୁତ ପୁତ୍ରଙ୍କୁ ପକାଇଲା ମାରି। ଜନ୍ମ ହେଲା ମାତ୍ରକେ ସେ କ୍ଷଣେ ନ ଛାଡ଼ଇ, ଦର୍ପଣ ଶିଳା ଉପରେ ନେଇ କଚାଡ଼ଇ। ମାୟା ମୋହେ ପଡ଼ିଅଛି କଂସ ମହାରଣ, ଆପଣା ପୁତ୍ରଙ୍କୁ ନେଇ କଚାଡ଼େ ଆପଣ। ଏ ଶତ ପୁତ୍ରେ ପାତାଳେ ଥିଲେ ସୁଖେ ରହି, ବିହନ୍ତା ପୁରୁଷ ତାହା ଥୋଇଥିଲା ନେଇ। ଯେତେବେଳେ ସେ ଦେବକୀ ହୁଏ ରଜୋବତୀ, ଗୋଟି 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 ଗୋଟ କରି ବିହି ଗର୍ଭେ କଲେ ସ୍ଥିତି। ଷଡ଼ ଗର୍ଭେ ଷଡ଼ ଗୋଟି ପୁତ୍ର ମରାଇଲେ, ତେବେ ଯାଇ ସ୍ୱର୍ଗଦେବେ ନିଶ୍ଚିନ୍ତେ ରହିଲେ। ଶୁଣ ହୋ ପରୀକ୍ଷ ରାଜା ପଚାରିଲୁ ଯାହା, ବହୁତ କାଳର କଥା କହିଲୁ ଯେ ତାହା। ଦେବକୀର ଷଡ଼ଗର୍ଭୁ ଏ ପୂର୍ବ ଭବିଷ୍ୟ, ତେଣୁ କରି ସେବାଳୁତ ପୁତ୍ରେ ହେଲେ ନାଶ। ତୋଷେ ତାଙ୍କୁ ମହାମାୟା ଦେଇଥିଲେ ବର। ଏହା ସିଦ୍ଧ ହେଲେ କାହୁଁ ରହନ୍ତା ସଂସାର। ବିଚାରି ଦେବତାମାନେ କୂଟ ଆଚରିଲେ। କଂସ ହାତେ ଷଡ଼ପୁତ୍ର ବଧ କରାଇଲେ। ତାହା ଶୁଣିଣ ପରୀକ୍ଷ ନୃପତି ବୋଇଲା, ଭୋ ମୁନି, ମୋ ମନକୁ ଏ କଥା ପ୍ରତେ ଗଲା। ଏଥି ଉତ୍ତାରୁ ଯେ ପୁଣି ହେଲା ଆନ କିସ, ସେ କଥା ସଂକ୍ଷେପି ମୋତେ କହ ବ୍ୟାସ ଶିଷ୍ୟ। ଷଡ଼ପୁତ୍ର ଦେବକୀର ଗର୍ଭ ଉପୁଜିଲା। ଗର୍ଭର କଷ୍ଟ ସେ ଦେବୀ କେମନ୍ତେ ସହିଲା। ସୁନ୍ଦର ଯେ ସୁକୁମାର ପୁତ୍ର ଜାତ କରି, ମରନ୍ତେ କେମନ୍ତେ ଦେହ ଧରେ ଗର୍ଭଧାରୀ। ଷଡ଼ପୁତ୍ର ଦେବକୀ ଯିଏ ଦେଲା କଂସ ହାତେ, ଗଦନ୍ତେ କି ହେଲା ମୁନି କହିବାକ ମତେ। ଆଦ୍ୟ ପ୍ରାନ୍ତ କରି ମୋତେ କହ ବିପ୍ର ଗୁରୁ, ଏ ପୁଣ୍ୟ ଧ୍ୱନି ଶୁଣିଣ ଭ୍ରାନ୍ତି ମନ ସରୁ। ଜୟ ଜୟ ଦୁର୍ଗେ ମାଗୋ ଦୁର୍ଗତି ନାଶିନୀ, ଚଣ୍ଡମୁଣ୍ଡ ଆଦି ଦୁଷ୍ଟ ଦୈତ୍ୟ ନିଷୂଦନୀ। ଦେବତାଙ୍କୁ ଅଭୟ ତୁ ହେଉ କାଳେ କାଳେ, ରକ୍ତବୀର୍ଯ୍ୟ ବଂଶ ନାଶ କଲୁ ଅବହେଳେ। ଚରାଚର ଜୀବଜନ୍ତୁ ତୋ ଗର୍ଭରୁ ଜାତ, ତେଣୁ ଏ ଜଗତ ମଧ୍ୟେ ତୁଇ ଆଦି ମାତ। ମୁଁ ଦୀନ ଅଚ୍ୟୁତ ଦାସ ତୋ ପାଦେ ପ୍ରଣତି, ବିନୟରେ କରୁଅଛି ଆଗୋ ଭଗବତୀ। ମୋର କେତେ ବୁଦ୍ଧି ବଳ ବିଚାର ବା କେତେ, ଲେଖୁଛି ଏ ହରିବଂଶ ଆଶ୍ରା କରି ତତେ। ହରି।